ହ୍ୟାଲୋ, ହାଏ, ନମସ୍କାର, welcome back to my another vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ଆଜିକାର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ସେ ସନ୍ଧ୍ୟା 5ଟା ବାଜିଲାଣି, ତ ଏବେ ହିଁ ଷ୍ଟାର୍ଟ ହେଉଛି। ତ କ'ଣ ହେଲା ମୁଁ ଜାଣିନି, ହଠାତ୍ କିନା କାଲି ରାତିରେ ପେଟ ହରିକା କାଟିକି, ମୁଣ୍ଡ ହରିକା ବୁଲେଇକି ବହୁତ ମାନେ ଅନକମ୍ଫର୍ଟେବଲ୍ ଲାଗିଲା। ସକାଳୁ ସେମ୍ ଥିଙ୍ଗ, ମୁଣ୍ଡ ହରିକା ବୁଲେଇଲା, ମୋତେ କିଛି ଭଲ ଲାଗିଲାନି, ଇଏ କଲିନି। ତ କାଲିର ସେ ଖାଇବା ହରିକା ଯେଉଁ ଥିଲା, ଅରୁଆ ଭାତରେ ଫ୍ରିଜ୍ରେ ରଖିଦେଇଥିଲି, ସେଇଆକୁ ଗରମ କରିଦେଲାରୁ ସାର୍ ହରିକା ଖାଇନେଲେ। ଆଉ ସକାଳେ ଛତୁଆ ଫତୁଆ ଏମିତି ହିଁ ଖାଇକି ଦିନଟା ପୁରା କାଟିଦେଲି। ଏବେ ଜଷ୍ଟ ଯେହେତୁ ଟିକେ ଭଲ ଲାଗୁଛି, ତ ମୁଁ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିନେବା। ଆଉ ମୁଁ ତ ଭାତ ଖାଇନଥିଲି, ମାନେ ଇଆଡ଼ୁ ସିଆଡ଼ୁ ଜିନିଷ ଖାଇକି ଥିଲି। ସେଥିପାଇଁ ସାର୍ଙ୍କୁ କହିଲି, ଟିକେ ମୋ ପାଇଁ ବିନା ପିଆଜ ରସୁଣରେ ଚାଉମିନ୍ ବନେଇ ଦିଅ। ତ ମାନେ କ'ଣ, ଚାଉମିନରେ ଆମ ଘରେ ସବୁ କିଛି ବିନା ପିଆଜ ରସୁଣର ଆଭେଲେବଲ୍ ଅଛି, ଯେମିତିକି ସସ୍ଠୁ ଆରମ୍ଭ କରିକି କରି ପାଉଡ଼ର ହେରିକା, ଏସବୁ ତକ ବିନା ପିଆଜ ରସୁଣର। ତ ସାର୍ଙ୍କୁ କହିଛି, ସେ ସବୁ ପକେଇ ଟିକେ ବନେଇଦିଅ, ତାକି ମୁଁ ଖାଇବି, ମୋତେ ଭୋକ ହେଲାଣି। ସାର୍ ବନାଉଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ସାର୍ ଏଠି ସବୁ କଟାକଟି କରିକି କେମିତି ବନେଇ, ମାନେ ଚାଉମିନ୍ ବି ସିଝେଇ ସାରିଲେଣି। ପୁରା ବନେଇବା ପ୍ରୋସେସିଂରେ ସେ ପୁରା ଲାଗି ପଡ଼ିଛନ୍ତି। ବନେଇ ସାରନ୍ତୁ, ଖାଇଲା ବେଳେ ମୁଁ ଆପଣମାନଙ୍କୁ ଫୁଲ୍ ଲୁକ୍ ବି ଦେଖାଉଛି। ଏଠି ଚାଉମିନ୍ ସିଝେଇକି ସେ ରଖିଛନ୍ତି। ତ ଏଠି ରେଡ଼ି ହେଇଯାଇଛି ଚାଉମିନ୍, ଆଉ ମୁଁ ଏଠି ବସେଇ ନେଇଛି ଚା। ଦିଦି ପୁରା ନାଇଁ ସ୍କୁଲ ଯାଇଛି। ଦିଦି ନାଇଁ ସ୍କୁଲ ଯାଇଛି।
ମାମା, ମୁଁ ଦେବି।
ଯା। କ'ଣ କରିବୁ? କ'ଣ କରିବୁ ଗୁନୁ? କ'ଣ କରିବୁ? ତା ବାବାଙ୍କର ଅଭ୍ୟାସ, ଛତୁଆକୁ ଗୋଳେଇ ଦେଲେ ସେ ପିଇଦେବେ। ମୋର ଅଭ୍ୟାସ, ଛତୁଆକୁ ମୁଁ ଗୋଳେଇକି ପିଇ ପାରିବିନି। ହାଲକା ସେ ସେମି କାଠୁଆ ରଖିବି, ତାକି ମୁଁ ଖାଇପାରିବି ସ୍ପୁନରେ ଯେମିତି। ତ ଗୁନୁ ବି ଏ ଆଦତ ମୋ ଭଳିଆ ଆଣିଛି। ମୁଁ ତାକୁ ସବୁବେଳେ ପାଣି କରି ପିଇ ଦେଇଦିଏ, ନାଇଁ ମାମା, ମୁଁ ଖାଇବି। ତ ଚାଉମିନରେ ସେ ବେଶୀ ଖାଇଲାନି ଚାଉମିନ, ତ ମୁଁ ସେଥିପାଇଁ ଟିକେ ଛତୁଆ ନେଇ ଆସିଲି ତା ପାଇଁ। କହୁଛି, ମୋତେ ତୁ ଖୁଆଇଦେ, ମୁଁ ଚାଉମିନ, ସରି, ମୁଁ ଛତୁଆ ଖାଇବି। କ'ଣ କରିବୁ ଗୁନୁ? ଛତୁଆ କ'ଣ କରିବୁ? ପିଇବନି? ହଁ, ପିଇଲେ ଭଲ ଲାଗୁନି? ହଉ, ଫୁଲିଯିବ, ଖୁଆଇଦିଏ। କାଲି ବ୍ରେକଫାଷ୍ଟ ପାଇଁ ମୁଁ ଆଜିଠୁ ବନେଇ ନେଇଛି। ଏଇଥିରେ ଅଦା ଆଉ ଲଙ୍କା ପଡ଼ିଛି, ତା ସହିତ ଭୃସଙ୍ଗ ପତ୍ର ପଡ଼ିଛି, ସେଥିପାଇଁ ଏଇଟା ସେପାରେଟ୍। ଆଉ ଏଇଟା କେବଳ କେବଳ ବରା, ସରି, ବିରି ଆଉ ସୁଜି ଲୁଣରେ ହିଁ ଛଣା ହେଇଛି। ଏଇଟା ଗୁନୁ ମ୍ୟାଡ଼ାମଙ୍କର। ଆଉ ଏ ଦହିରେ ପଡ଼ିଛି ଶିରା, ଏ ଦହିରେ କେବଳ ଆଉ କେବଳ ଲୁଣ। ବାସ୍, କାଲିର ବ୍ରେକଫାଷ୍ଟ ପାଇଁ ପ୍ରିପାରେସନ୍ ଖତମ। ଡିନରରେ ଆମର ଚକୁଳି ପିଠା, ମିଠା, ଟମାଟୋ ଚଟଣି, ପୁରା ରାଗ ରାଗ ହେଇକି ଚକଡ଼ା ହେଇଛି, ତା ସହିତ ପାମ୍ପଡ଼, ସରି। ତ ଖାଇଲା ବେଳେ କଣ୍ଡେଇ ଦିଦି ଆଣିକି ଦେଇଗଲେ କୋବି ପକୋଡ଼ା, ସେୟାକୁ ବି ଗରମ ଗରମ ଖାଇ ନେଉଛୁ। ବ୍ରେକଫାଷ୍ଟରେ ମିଠା ବାଲା ଦହିବରା, ମିଠା ଦହିବରା। ଓଲ କ ତମେ ଆଣିବ ତ। ଗୁନୁ ମ୍ୟାଡ଼ାମଙ୍କର ବିନା ବଘରା ବାଲା, ଲଙ୍କା ଫଙ୍କା ଅଦା ଫଦା କିଛି ପଡ଼ିନି ବରାରେ ବି। ଆଉ ଆମର ବଘରା ବାଲା ଲଙ୍କା ଅଦା ପଡ଼ିକି ହେଇଛି। ଆଉ ଖାଅ ଖାଅ। ମା ଯେଉଁ ଚିଙ୍ଗୁଡ଼ି ପଠେଇଥିଲା, ଆମେ ତ ଅଳ୍ପ କରିକି ଖାଇଥିଲୁ। ତରକାରୀ ଦେଖନ୍ତୁ କେମିତି ପୁରା ବରଫ ହେଇଯାଇଛି। ଆ ଭିତରେ ଚିଙ୍ଗୁଡ଼ି ବି ପୁରା ବରଫ। ମୁଁ ପୁରା ଆଇସ୍ ଭିତରେ ରଖିଥିଲି ତାକି ଖରାପ ନ ହଉ ବୋଲି। ତ ସବୁ ପୁରା ବରଫ ହେଇଯାଇଛି। ମୁଁ ଏବେ ତାକୁ କାଢ଼ି ଦେଇଛି। ବରଫ ମରିଗଲେ ଗରମ କରିକି ସବୁ ଖାଇବା। ଆଉ ମୁଁ ଏଠି ଭାତ ବି ବସେଇ ଦେଇଛି। ଆଉ ତ ଲଞ୍ଚରେ ଆମର ପଖାଳ ଭାତ, ଗରମ ଭାତ, ଏଇଟା ସଜ ପଖାଳ, ମାନେ ଖାଲି ଗରମ ଭାତରେ ପାଣି ପୁରା ହେଇଛି। ଚିଙ୍ଗୁଡ଼ି ତରକାରୀ, ପାମ୍ପଡ଼, ଭଜା, ଚିଙ୍ଗୁଡ଼ି ଛେଚା ଖାଇବା। ରାତି ଅଧରେ ସାର୍ ଡ୍ୟୁଟିରୁ ଆସି ଆମକୁ ବୁଲିବାକୁ ଆଣିଛନ୍ତି ଭ୍ୟାଲେଣ୍ଟାଇନ୍ସ ଡେ ପାଇଁ। ତମ୍ଭେମାନେ ଯାଇକି ଏଗ୍ ଚପ୍ ଆଉ ଚିଙ୍ଗୁଡ଼ି ଚପ୍ ଖାଇଦେଇକି ପଳେଇ ଆସିଲୁ। ଆମର ଭ୍ୟାଲେଣ୍ଟାଇନ୍ସ ଡେ ହେଇଗଲା। ଆକ୍ଚୁଆଲି ସାର୍ଙ୍କର ଗୋଟେ ଡକ୍ଟରଙ୍କ ପାଖରେ ଆପଏଣ୍ଟମେଣ୍ଟ ଥିଲା, ସାର୍ ସେଥିପାଇଁ ଯାଇଥିଲେ। ଏବେ ଆସିକି ହାଲକା ଫୁଲକା ଖାଇଦେଇ ପଳେଇ ଆସିଲୁ, କାରଣ ଘରେ ଆମର ଚିଙ୍ଗୁଡ଼ି ଥୁଆ ହେଇଛି, ଖରାପ ହେଇଯିବ। ଛୋଟ ବେଳର ମେମୋରି ରିକଲ୍। ଆଉ ଇଏ ଗୋଟେ ଚକୋଲେଟ୍। ଡିନରରେ ଆମର ଭାତ, ଚିଙ୍ଗୁଡ଼ି ତରକାରୀ, ପାମ୍ପଡ଼, ଚିଙ୍ଗୁଡ଼ି ତରକାରୀ made by my husband, Valentine's Day special.
ଓକେ। ଏଇଟା ପ୍ୟାକେଜିଂ ବଦଳି ଯାଇଛି, ନହେଲେ ଛୋଟବେଳେ ୟାକୁ ମୁଁ ବହୁତ ଖାଏ। ବଢ଼ିଆ ଲାଗୁଛି, ଟେଷ୍ଟି ପୁରା।
କେତେ ମାମା ଏଟା। ଭଲ ଲାଗେ ମାମା। ମୁଁ ବି ଖାଇଲି କାଲି ଏଇଟା।
ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ମୁଁ ରହିଲି, ଟାଟା, ବାଏ।